Hi guys, good morning, welcome back to my YouTube channel Mano blog computer ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତେ ଫୁଲ୍ ମସ୍ତି ସହିତ। ତ ଆଜି ହେଉଛି ବାବାଙ୍କର ଆସିବାର 2 ଦିନ, ସେକେଣ୍ଡ ଦିନ ହେଲାଣି। ଚାଲ ଦେଖୁଛି କ'ଣ କ'ଣ କରୁଛନ୍ତି ସମସ୍ତେ। ବୋଉ ଇଆଡ଼େ କପଡ଼ା ପତ୍ର ଧୁଆ ଧୁଇ ଚାଲିଛନ୍ତି ଆଉ ବାବା ବସିକି ଆରାମସେ ଦେଖ ଶୁଣୁଛନ୍ତି। ତ ପଚାରିଲା ପରେ କହୁଛନ୍ତି କି ଟିକେ ବାହାରେ ଖାଇବା ଖାଇବେନି ବୋଲି। ତ ଚାଲନ୍ତୁ ବନେଇଦେବା କ'ଣ ରୁଟି ଆଉ ଭଜା, ଫୁଲକୋବି ବିମ୍ ଆଳୁ ଭଜା ମିଶେଇକି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଫାଟି ଏଇଟା ଖସିଯିବ।
ପିଲା ପୁରା ବଳ ଦେଇକି ଦେଉଛି ଆଉ ବୋଉ ନଡ଼ିଆ ପାଣି ପିଇଦେଲେଣି, ଏକଲେ ଏକଲେ ଛଡ଼ଉ ଦେଲେନି।
ନେନୁ ଏ ପିଠା ଟିକେ ଖାଇଦେଇକି ଯା।
ତ ଆମର ଆସିଛି ଆଜି ଫିନାଇଲ୍ ଆଇଲା, ଆଉ ଏଇଟା ଲିଜୋ ଏଇଟା ଆମର ଆଇଟମ୍। ତାପରେ ଧନିଆ, ତାପରେ ବନ୍ଧାକୋବି, ବନ୍ଧାକୋବି କନା ପପିତା ଆଉ ଅମୃତଭଣ୍ଡା ଆଉ ଲାଉ।
ଫୋପଡ଼ା ହବ।
ଏଇଟା କ'ଣ? ଏଇଟା କିଛି ନାହିଁ। ଆଉ ଆଣ୍ଟିଙ୍କ ଲାଗି ଟେବୁଲ, ଏ ଟେବୁଲଟା ଅଛି, ଆଣ୍ଟି ବସିବେ, ବସି ଧୁଆ ଧୁଇ କରି କ'ଣ କରିବା। ତ ମାର୍କେଟିଂ ସବୁ ସରିଲା ଆଉ ଯାହା ଦେଖେଇଲି ଆପଣଙ୍କୁ ସେ ମାର୍କେଟିଂ କରିକି ଆସିଛି। ମାଛ ବି ଆଣିଛି। ତ ମାଛ ଆକ୍ଚୁଆଲିରେ ମାଛ କ'ଣ ବନା, ମାଛ ତରକାରୀ ନହେଲେ ମାଛ ପକୋଡ଼ା ବନା, ଦେଖିବା ବୋଉ କ'ଣ କହୁଛନ୍ତି, ସେଇ ହିସାବରେ ବନା ହେବ। ତେଣୁ ଦେଖୁଛି ବୋଉ କ'ଣ କରୁଛନ୍ତି ଏବେ।
ବାହାଘର ହେଇନଥିଲା, ବେଶୀ ହବ ବୋଧେ। କାମୁଡ଼ି ଦେଇଥିଲା ତା ବାହାଘର ପୂର୍ବରୁ। ତାପରେ ତା କରେଣ୍ଟ ମାଇଲା, ତାପରେ ଆଣ୍ଠୁ ଗଣ୍ଠି ବାତ ବାହାରିଗଲା, ତାର।
ସ୍ତ୍ରୀ ଲାଗି ବି ଭସ୍ମ ହଉଛି।
କିଛି ଯେତେବେଳେ ନଥିଲା ସଂସାରରେ, ଷ୍ଟାର୍ଟିଂ ହେଲା ଶକ୍ତି ବୋଲି ଗୋଟେ ଜିନିଷ, ଶକ୍ତି ଥିଲା। ଶକ୍ତି ହଉଛି ମା ଦୁର୍ଗା ହେଲା। ଦୁର୍ଗା କତିରୁ ସଂସାର ଆରମ୍ଭ। ସେ ଚାହିଁଲେ କି ଭଗବାନ ଚଲେଇବା ପାଇଁ ସଂସାର ଲକ୍ଷ୍ମୀ ତିଆରି କଲେ।
ସ୍ତ୍ରୀ କାହିଁକି ତାଙ୍କେ ଭସ୍ମ କଲେ? ସ୍ତ୍ରୀ କାହିଁକି ଇଏ କଲେ? ଉଗ୍ରତା, ନାରୀ ହିଁ ନାରାୟଣ।
ନାରୀ କି ବୁଝିପାରିବେନି।
ବୁଝିପାରୁନାହାନ୍ତି।
ଆଉ ନାରାୟଣ ସ୍ୱୟଂ କହିଛନ୍ତି।
ଆଚ୍ଛା, କଣ ସ୍ତ୍ରୀ କଣ ପ୍ରକୋପ ଦେଖାଉଛନ୍ତି କଣ ପାଇଁ? ପୁଅ ପିଲାମାନେ ସେତେବେଳେ, ପୁଅ ପିଲାମାନେ ସ୍ତ୍ରୀକି କଡ଼ା ପକେଇକିରି ବାନ୍ଧିକି ରଖୁଥିଲେ।
ହଁ।
ହଁ, ଯାଉଛୁ, କୌଣସି ପୁଅ ପିଲାକୁ ଦେଖାଦେବେନି କୌଣସି।
ତ ଫାଇନାଲି ଆଜିର ଖାଇବାର ପ୍ଲାନିଂ ଏମିତି କିଛି ଅଛି। ତ ଖାଇବାର ପ୍ଲାନିଂ ଏମିତି କିଛି ଅଛି କି ଆମର ବାବାଙ୍କ ଲାଗି ଭାତ ଆଉ ଡାଲମା ଆଉ ସାଲାଡ଼ ଆଉ କୁନ୍ଦୁରୁ ଆଳୁ ଭଜା, କୁନ୍ଦୁରୁ କହୁଛି, ବରବଟି ବିମ୍ ଆଳୁ ଭଜା ତାଙ୍କ ଲାଗି। ଆଉ ଆମ ଲାଗି ହେବ, ମାନେ ମୋର, ବୋଉଙ୍କର, ରାଜେଶର, ଆମ ତିନି ଜଣଙ୍କ ଲାଗି ହେବ ଭାତ ଆଉ ମାଛ ତରକାରୀ, ମାଛ ବେସର ତରକାରୀ ଆଉ ମାଛ ବେସର ତରକାରୀ ଆଉ ଗୋଟେ କ'ଣ ଗୋଟେ ଥିଲା, ସାଲାଡ଼ ଆଉ ଭଜା, ଏତିକି ଥିଲା। ଆଉ ଚିପ୍ସ ବନାବ ତ ବନାହବ। ଆଉ ଚାଲ ଦେଖିବା ବୋଉ କ'ଣ କରୁଛି। ତ ଆମର ଏଇଟା ଭାତ ରେଡ଼ି ହେଇଗଲାଣି, ତା ସହିତ ବାବା ଡାଲମା ବସିଯାଇଛି। ଇଆଡ଼େ ମାଛକୁ ପୁରା ମତ୍ସ୍ୟ ଦେବତାକୁ ପୁରା କାଟାକୁଟି କରିକି ସଫା ହେଇଗଲାଣି। ଆଉ ଆମର ସବୁ ଟମାଟର, ଧନିଆ ପତ୍ର, ଲଙ୍କା କାଟି ସାରିଲେଣି।
ଭଜା ହେଇସାରିଲାଣି।
ଭଜା ହେଇସାରିଲାଣି। ତାପରେ ଏଇଟା ଗୋଟେ କ'ଣ ହବ? କଣା କଣା କଲ?
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ଡାଲମାରେ।
ତାପରେ ଏଇଟା ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ। ପେଷ୍ଟ ତ ଏକ ନମ୍ବର ଲାଗୁଛି। ଖାଇବା ବନା ହବ, ବହୁତ ବନେଇବେ। ତ ଆମର
ଦେଶୀ ରସୁଣ ଟିକେ।
ତ ଆମର ଭଜା ହେଇଗଲାଣି। ଇଆଡ଼େ ସବୁ ଆଇଟମ୍ ରେଡ଼ି। ଇଆଡ଼େ ମସଲା।
ହଁ, ବଡ଼ଟା ହେଇଥିବ ଗୋଟେ, ଆଉ ଛୋଟିଆ ଛୋଟିଆ ହେଲେ ଦୁଇଟା ତିନିଟା।
ରସୁଣ ତିନିଟା, ରସୁଣ
ହେଲା ପରେ ଏଇଟା ପକା ହବ। ତାପରେ ଏଇଟା କଷି ହେଲା ପରେ ଲାଷ୍ଟ ଏଇଟା ପକା ହବ, ହେଇଗଲା ଆଉ।
ଖାଲି ମସଲା ମସଲା ଲାଗୁଛି, ଖାଇବା ଇଚ୍ଛା ନାହିଁ। ଚିକେନ ଜାଣିନଥିଲି।
ତ ଫାଇନାଲି ଆମର ଖାଇବା ଆସିଗଲା। ତ ହେଉଛି ଏଇଟା କ'ଣ, ଡାଲମା ଟିକେ, ଭଜା ଟିକେ ଆଉ ସାଲାଡ଼ ଟିକେ। ଏଇଟା ରାଜେଶର, ଏଇଟା ବାବାଙ୍କର, ଏଇଟା ବୋଉଙ୍କର, ଏଇଟା ମୋର। ଏମିତି ଗ୍ରୁପରେ ଚାରି ଜଣ ଅଲଗା ଅଲଗା ସ୍କୋୟାର ଟାଇପ୍ର ବସିଯାଇଛୁ।
ଏବେ ଖାଇଦେବୁ ସବୁ।
ଚଳିବ, କିଛି ଇସ୍ୟୁ ନାହିଁ, ଚଳିବ। ଆମର ମାଛ ତରକାରୀ ଦେଖିବା ତ ଏକ ନମ୍ବର କାଚ ଭଳିଆ ଦିଶୁଛି।
ଛଅ, ହଁ, ସେ ଦୁଇ ଆଠ।
ଡିସ୍କସନ୍ ଚାଲିଲାଣି ବସି।
ହେଲା, ଆଠଟା ବାଣୁଛି।
ଡିସ୍କସନ୍ ଚାଲିଛି ବସିକି।
8 7 15 ହେଇଗଲା।
15।
ବୋଉ ଚାରିଟା।
ବୋଉ ଛଅଟା। ତାଙ୍କର ଦୁଇ, ଆମର ଚାରି।
ଆମର ଚାରି, ଛଅଟା।
କେତେ ହେଲା?
15 7 22ଟା।
22ଟା।
ଭଣଜା ବୋଉ?
ଭଣଜା ବୋଉ ଗୋଟେ ପକେଇଥା।
କୋଉଟା ପକଉ ଗୋଟେ?
ଖାଲି ନୂଆ ଗାଁଟା।
ମୁନା।
ମୁନାର ଇଏ ଦୁଇ। କେତେଟା ହେଲା?
ବନା ଚାଲିଛି ରୁଟି ଆଉ ବନ୍ଧାକୋବି ଆଳୁ ମଟର ତରକାରୀ ଚାଲିଛି। ଡିସ୍କସନ୍ ତାଙ୍କ ସହିତ
ତାଙ୍କ ତିନି ଭଉଣୀ।
ଡିସ୍କସନ୍ ଜବରଦସ୍ତ ଚାଲିଛି ତାଙ୍କର।
ମଲା ବେଳକୁ ବେବି କବି।
ହେବି କବି।